ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ରୁଚି ଚାଉଳ କ୍ଷୀରି। ରୁଚି ଚାଉଳ ମୁଁ କ୍ଷୀରି ମୁଁ ଯେମିତି ବନାଉଛି, ମୁଁ ସେମିତି ଦେଖେଇବି। ଦେଖନ୍ତୁ, ଆଜି ମୁଁ କେମିତି ବନାଉଛି। ଘିଅ ଦେଲି, ଦେଶୀ ଘିଅ ଥିଲେ ଦେବେ, ଦେଶୀ ଘିଅ ମୋ ପାଖରେ ନଥିଲା, ମୁଁ ସୂର୍ଯ୍ୟଚନ୍ଦ୍ର ଦେଲି। କାଜୁଟାକୁ ଭାଜିଦେବା। କାଜୁ ଭାଜିକି କାଢ଼ିଦେଲି। ମୁଁ କାଜୁ ଭାଜିକି କାଢ଼ିଦେଇଛି। କାଜୁ ଭାଜି କାଢ଼ିଦେଇଛି। ଆଉ ଟିକେ ଘିଅ ଦେଇଦେବା। ଟିକେ ଘିଅ ଦେଇଦେଲେ ଆମେ ଏଥର ଚାଉଳ ଭାଜିଦେବା। ଗ୍ୟାସଟା ଅଫ୍ ହେଇଗଲା। ଯଦି ଦେଶୀ ଘିଅ ଥିବ, ଦେଶୀ ଘିଅ ଦେବେ, ନହେଲେ ଦେଶୀ ନଥିଲା ମୁଁ ସବୁରେ ୟୁଜ୍ କରେ। ମୁଁ ଯେତିକି ଦରକାର ପଡ଼େ ମୋତେ ଘିଅ ଯେଉଁ ରୋଷେଇରେ, ମୁଁ ଛାଡ଼େ। ସୂର୍ଯ୍ୟଚନ୍ଦ୍ର ଦେଖାଏ। ଆମ ଘରେ ସୂର୍ଯ୍ୟଚନ୍ଦ୍ର ୟୁଜ୍ ହୁଏ। ଘିଅ ଟିକେ କମ୍ ଲାଗିଲେ ଚାଉଳ ଭାଜିବ, ମୁଁ ଆଉ ଟିକେ ଘିଅ ଦେଇଦେଲି। ଚାଉଳଟା ଲାଲ ହେଇଯାଏ, ଭାଜିଦେବା। ଦେଖନ୍ତୁ, ଚାଉଳ ପୁରା ଲାଲ ହେଇଯାଇଛି। ଆମେ ଏଥର ପାଣି ଦେବା। ଯେଉଁମାନେ ଖାଲି କ୍ଷୀରରେ ସିଝା ହେଉଥିବ, ଖାଲି କ୍ଷୀର ଦେବେ। ମୋ ପାଖରେ କ୍ଷୀର କମ୍ ଅଛି, ମୁଁ ପାଣି ଦେଇଦେବି, ଅଳ୍ପ ଟିକେ ଦେଇଦେବି, ଯେମିତି ଚାଉଳଟା ସିଝିବ। ପୁରା ଜୁକୁ ଜୁକୁ ହେଇକି ଅଛି, କାହିଁକିନା ଆମେ କ୍ଷୀର ଦେବା। ଘାଣ୍ଟି ଦେବା, ଲାଗିଯିବ କ'ଣ। ଘାଣ୍ଟି ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଅଛି ଆଉ ଚାଉଳ ବି ପୁରା ଟିକେ ସିଝିନି, ଟାଣ ଅଛି। ଜାଳ ପୁରା ସ୍ଲୋ କରିଦେଇ ନ ଲାଗିଛି। ଦେଖନ୍ତୁ, ମୁଁ ପୁରା ଜାଳ ସ୍ଲୋ କରିଦେଇଛି, ଜାଳ ପୁରା ସିମ୍ କରିଦେଇଛି। ମୁଁ ଏପଟେ କ୍ଷୀର ବସେଇ ଦେଇଛି। ଦେଖନ୍ତୁ, କ୍ଷୀର ବସେଇ ଦେଇଛି। ଚାଉଳ ପୁରା ସିଝି ଯାଇଛି, ପୁରା ପାଣି ତାର ପୁରା ସିଝି ଯାଇଛି। ଚାଉଳ ଆମେ ନେଇକି ପୁରା କଞ୍ଚା ଅଂଶ ନାହିଁ, ପୁରା ଗଳି ଯାଉଛି। ଏଥିରେ ଆମେ ଦେଇଦେବା କ୍ଷୀର। କ୍ଷୀର ସିଝେଇକି ରଖିଥିଲି। ସିଝେଇକି ଆଇରେ ବି ଦେଲେ ହେବ, କିନ୍ତୁ ମୁଁ ସିଝେଇ ରଖିଦେଇଥିଲି। ସିଝେଇ ଦେଲେ ଟିକେ ଜଲ୍ଦି ଫୁଟିଯିବ ଆଉ ଜଲ୍ଦି ହେଇଯିବ। ଆଉ ଯଦି ମିଲ୍କ ମେଡ଼୍ କ'ଣ ଦେବାକୁ ଥିବ ଦେବେ, ମିଲ୍କ ମେଡ଼୍ କିଛି ଦେବିନି। ମୁଁ ଯେମିତି କରେ, ମୁଁ ସେମିତି କରିଛି। ଯାହା ମୁଁ ଖାଇବା ପାଇଁ ଘରେ କରେ, ମୁଁ ସେମିତି କରିଛି। ଦେଖିବା ପାଇଁ ବି ମଧ୍ୟ ମୁଁ କିଛି ଅଲଗା କରିନି। ମୁଁ ସବୁଥିରେ ଯେମିତି କରେ, ସେମିତି ହିଁ କରିଛି। ମୁଁ ପାଏ ରୁଚି ଚାଉଳ ପାଏ ନେଇଛି, 250 ଗ୍ରାମ ନେଇଥିଲି। ଚିନି ଗୋଟେ 200 ଗ୍ରାମ, 150 ଗ୍ରାମ ଚିନି ଦେବେ। ଚିନି ଦେଇଦେବେ। ଚିନି ଦେଇଦେଲି। ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଦେଇଦେବା। ଆଉ ଟିକେ ଲୁଣ ଦେବା। କେବେ ଲୁଣ ନ ଦେଇକି ଅଲଣା କ୍ଷୀରି କରିବେନି, ଟେଷ୍ଟ ଲାଗିବନି। ଅଳ୍ପ ଲୁଣ ଦେବେ, କାରଣ ମିଠାରେ ବେଶୀ ଲୁଣ ଦେଲେ ଭଲ ଲାଗିବ। ଆଇରେ ମୁଁ ଲୁଣ ଚିନି ସବୁ ଦେଇଦେଇଛି। ଅଳ୍ପ ଟିକେ ଲୁଣ ଦେବେ ଦେଖିକି, ବହୁତ ଲୁଣ ଦେବେନି, କାରଣ ମିଠା ଜିନିଷରେ ବେଶୀ ଲୁଣ ଦେଲେ ଭଲ ନାହିଁ। ଏ କାଜୁ, କ୍ଷୀର, ଲୁଣ, ଚିନି ସବୁ ଆମେ ଦେଇଦେଇଛେ। ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଦେବା। ଆଉ ଜାଳ ସ୍ଲୋ ଦେବେ, ପାଖରେ ଥାଇ ଘାଣ୍ଟିବେ, ଲାଗିଯିବ। କ୍ଷୀରି ଆମର ପୁରା ଫୁଟି ସାରିଛି ଆଉ ସବୁ ମିଶି ଯାଇଛି। ଆଇର ଗୋଟେ ସିକ୍ରେଟ୍ ଜିନିଷ ହେଲା, ଆମେ ଯେତେ କ୍ଷୀର ଦେଲେ ମଧ୍ୟ ଗୋଟେ ରୁଚି ଚାଉଳ କ୍ଷୀରିରେ ଅମୁଲ ଦେଲେ ହିଁ ଭଲ ଲାଗିବ। ସେଟା ମୁଁ ପାଣି ଟିକେ ବସାଇ ଦେଇଛି, ଦେଖନ୍ତୁ। ଏଟା ଅମୁଲ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଅମୁଲ ପ୍ୟାକେଟ୍ ଖୋଲୁଛି। ଅମୁଲ ଦେଇ ଅମୁଲ ହେଇକି ଦେବା, କାରଣ ରୁଚି ଚାଉଳ କ୍ଷୀରି ପାଇଁ ଅମୁଲଟା ପରଫେକ୍ଟ। ସେ ବିନା ଅମୁଲରେ ଯାହା କହନ୍ତି ପୁରା ହୁଏନି। ରୁଚି ଚାଉଳ କ୍ଷୀରି ବିନା ଅମୁଲରେ ପୁରା ହୁଏନି ଆଉ ଭଲ ବି ଲାଗିବନି। ଗରମ ପାଣି ଦେଇଦେଇଛି। ଅମୁଲ ମିଶେଇକି, ଅମୁଲ ମିଶେଇ ଦେଇଛି। ଅମୁଲ ମିଶେଇଛି ତ ଆମେ ଅମୁଲ ଦେବୁ। ରୁଚି ଚାଉଳ କ୍ଷୀରି କଲେ ଅମୁଲ ବାଧ୍ୟ ଦେବେ। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଆଉ ଏଇଟା ଫୁଟେଇଦେବା। କ୍ଷୀରି ଫୁଟିଯାଇଛି, ରେଡ଼ି ବି ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରି ହେଇଯାଇଛି କମ୍ପ୍ଲିଟ୍। ଦେଖିବା ପାଇଁ ହେଲେ ମଧ୍ୟ କେତେ ସୁନ୍ଦର ଲାଗିଛି। ନା ଏଠି ମିଲ୍କ ମେଡ଼୍ ପଡ଼ୁଛି ନା କିସ ପଡ଼ୁଛି, ଏଠି କିଛି ମିଲ୍କ ମେଡ଼୍ ପଡ଼ୁନି, କିଛି ନାହିଁ। ତଥାପି ଆମେ ଯେମିତି ନର୍ମାଲ୍ ଘରେ କ୍ଷୀରରେ ବନାଏ, ସେମିତି ମୁଁ ବନେଇଛି। ଆଉ ଯାହା ଆମେ ଘରେ ଯେମିତି ଖାଆନ୍ତି, ସେମିତି ହିଁ କରିଛି। ମୁଁ ଦେଖିବା ପାଇଁ ହେଲେ କିଛି ପର୍ସନାଲ୍ ସିକ୍ରେଟ୍ ଦେଖେଇନି। ଯାହା ମୁଁ ଯେମିତି ଘରେ ଖାଇବା ପାଇଁ କରେ, ମୁଁ ସେମିତି ହିଁ କରିଛି। ଥରେ ଏମିତି କରନ୍ତୁ, ଖାଆନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନୂଆ ଭିଡ଼ିଓରେ।